यस्यैव पादाम्भोजभक्तिलब्ध प्रेमाभिधान परम पुमर्थ तस्मै जगन्मङ्गल मङ्गलाय चैतन्य चन्द्राय नमो नमस्ते। चैतन्य आनन्द लीलामय विग्रहाय हेमावदिव्य छवि सुन्दर तस्मै महाप्रेम रस प्रवाह चैतन्य चन्द्राय नमो नमस्ते। जन्नात्मं कर्मनिष्ठैर्न च समधिगतं यत्तपो ध्यान योगैर्वैराग्यैस्त्यागस्तत्तस्तुतिभिरपि न यत्कीर्तन चापि कैश्चित् गोविन्द प्रेम भाजमपि न च कलितं यद्रहस्यं स्वयं च नाम्नैव प्रादुरासीदवतरति परे तद्व्रतं नौमि गौरवम्। କର୍ମନିଷ୍ଠା, ତପ, ଧ୍ୟାନ, ଅଷ୍ଟାଙ୍ଗ ଯୋଗରେ କିମ୍ବା ବୈରାଗ୍ୟ, ସ୍ତବ, କର୍ମତ୍ୟାଗରେ ଗୋବିନ୍ଦ ପ୍ରେମଶାଳୀମାନଙ୍କର ଯେଉଁ ଗୂଢ଼ ତତ୍ତ୍ୱ ଗୋଚର ଥିଲା, ତାହା ଯେଉଁ ଗୌରଚନ୍ଦ୍ରଙ୍କର ଉଦୟରେ କେବଳ ନାମରେ ସେ ପ୍ରେମ ପ୍ରକାଶିତ ହେଲା, ସେ ଗୌରଚନ୍ଦ୍ରଙ୍କୁ ମୁଁ ପ୍ରଣାମ କରୁଛି। ଚୈତନ୍ୟ ଚନ୍ଦ୍ରାୟ ନମସ୍ତେ। ଚୈତନ୍ୟ ଚନ୍ଦ୍ରାୟ, ଚୈତନ୍ୟ ଚନ୍ଦ୍ରାୟ ନମସ୍ତେ। ଶ୍ରୀ ଚୈତନ୍ୟ ଚରିତାମୃତ ଆଦି-ଲୀଳା 61 page, text 71. ପ୍ରେଷ୍ଠ କ୍ୱାସି କ୍ୱାସି ମହାଭୁଜ ଦାସ୍ୟାସ୍ତେ କୃପଣୟା ମେ ସଖେ ଦର୍ଶୟ ସନ୍ନିଧିଂ। କ୍ୱାସି କ୍ୱାସି ମହାଭୁଜ ଦାସ୍ୟାସ୍ତେ କୃପଣୟା ମେ ସଖେ ଦର୍ଶୟ ସନ୍ନିଧି। କୃଷ୍ଣ ପ୍ରେମର ଏ ଏକ ଅଦ୍ଭୁତ ପ୍ରଭାବ। ଗୁରୁ ସମ ଲଘୁକେ କରାଏ ଦାସ୍ୟ ଭାବ। ଏ କୃଷ୍ଣ ପ୍ରେମର ଅଦ୍ଭୁତ ପ୍ରଭାବ କଥା କବିରାଜ ଶ୍ରୀଲ କବିରାଜ ଗୋସ୍ୱାମୀ କହୁଛନ୍ତି। କିପରି ସେ ପ୍ରେମ ଯୋଗୁ କୃଷ୍ଣଙ୍କର ଯେ ଗୁରୁଜନ, କୃଷ୍ଣଙ୍କର ଯେ ସମାନ ସ୍କନ୍ଦ, କୃଷ୍ଣଙ୍କର ଯେ ଲଘୁ, ଏମାନେ ସମସ୍ତଙ୍କୁ ଦାସ ଭାବ କରୁଛି। ତାର ପ୍ରମାଣ ଶ୍ରୀଲ କବିରାଜ ଗୋସ୍ୱାମୀ ପୂର୍ବରୁ ଦେଇଗଲେଣି। ସମାନ ଗୁରୁଜନ, ନନ୍ଦ ମହାରାଜ, ଯଶୋଦା ମାତା ଇତ୍ୟାଦି ସେମାନେ କେମିତି ଦାସ ଭାବ କରୁଛନ୍ତି ତାର ପ୍ରମାଣ ଦେଇଛନ୍ତି। ସମାନ ସ୍କନ୍ଦ ଗୋପ ସଖା ବୃନ୍ଦ, ଗୋପ ବାଳକ ବୃନ୍ଦ, ସେମାନେ କିପରି ଦାସ୍ୟ ଭାବ ପ୍ରଦର୍ଶନ କରୁଛନ୍ତି। ଲଘୁଜନ କଥା କହିବେ, ବର୍ତ୍ତମାନ ସେ କହୁଛନ୍ତି ସେ ତାଙ୍କର ମାଧୁର୍ଯ୍ୟ ମଧୁର ରସରେ ତାଙ୍କର କାନ୍ତାଗଣ ଗୋପୀଗଣଙ୍କର କଥା କହିଲେ, ବର୍ତ୍ତମାନ ରାଧାରାଣୀଙ୍କର କଥା ହିଁ କହୁଛନ୍ତି। ଯୋଉ ରାଧାରାଣୀ ହେଉଛନ୍ତି ଅତ୍ୟନ୍ତ ପ୍ରିୟ, ଗୋବିନ୍ଦ ବଲ୍ଲଭ, ଗୋବିନ୍ଦ ନନ୍ଦିନୀ ରାଧା, ଗୋବିନ୍ଦ ସର୍ବସ୍ୱ, ସର୍ବକାନ୍ତା ଶିରୋମଣି। ଯୋଉ ରାଧାରାଣୀ ଗୋବିନ୍ଦଙ୍କର ଅତି ପ୍ରିୟ, ଗୋବିନ୍ଦ ଯାହାଙ୍କର ପ୍ରାଣ ସର୍ବସ୍ୱ, ଗୋବିନ୍ଦ ଯାହାଙ୍କର ବଲ୍ଲଭ, ଗୋବିନ୍ଦଙ୍କୁ ଯେ ଆନନ୍ଦ ଦିଅନ୍ତି, ଗୋବିନ୍ଦାନନ୍ଦିନୀ, ଗୋବିନ୍ଦ ମୋହିନୀ, ଗୋବିନ୍ଦଙ୍କୁ ଯେ ସମ୍ମୋହିତ କରନ୍ତି, ଗୋବିନ୍ଦ ବା ହରି କୃଷ୍ଣ ଯାହାଙ୍କର ପ୍ରେମରେ ବାନ୍ଧି ଯାଇଥାନ୍ତି, ତାଙ୍କର ଏପରିକି ତାଙ୍କ ପଦ ପଲ୍ଲବ, ରାଧାରାଣୀଙ୍କର ପଦ ପଲ୍ଲବ ପ୍ରାର୍ଥନା ହିଁ କରିଥାନ୍ତି। ଯୋଉ ରାଧା ପ୍ରେମ ଯୋଗୁଁ ହିଁ କୃଷ୍ଣ ପାଗଳ ହେଇଯାଆନ୍ତି। ପାଗଳାମିର କଥା ଆମେ କହିଛେ, ବହୁବାର ଆଲୋଚନା କରିଛେ। ସେ ରାଧାରାଣୀ ସେ କିପରି ନିଜକୁ ଦାସୀ ବୋଲି କହୁଛନ୍ତି। ଦାସ୍ୟାସ୍ତେ, ଦାସ୍ୟାସ୍ତେ, I am your maid servant, ମୁଁ ଆପଣଙ୍କର ଦାସୀ। ତାର ଉଦାହରଣଟା ଦଉଛନ୍ତି। ସେ ଉଦାହରଣ ଦେବାକୁ ଯାଇ ଏ କଥା ପୂର୍ବରୁ କଥା ବି ରାଧାରାଣୀଙ୍କର କଥା କହିଛନ୍ତି, ଉଦ୍ଧବ ମୁଖରେ ପ୍ରକାଶ ପାଇଛି ଏବଂ ବର୍ତ୍ତମାନ ରାଧାରାଣୀଙ୍କର କଥା ହିଁ କହୁଛନ୍ତି। ତାଙ୍କର ସୁମୁଖ ନିଃସୃତ କଥା ଇଏ। ଯେତେବେଳେ ରାସ କ୍ରୀଡ଼ାରେ ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଧରୁ ଉଦ୍ଧୃତ ଏ ଶ୍ଲୋକ, ରାସ କ୍ରୀଡ଼ାରେ କୃଷ୍ଣ ଅନ୍ୟ ସବୁ ଗୋପୀଙ୍କୁ ଛାଡ଼ି କେବଳ ଶ୍ରୀମତୀ ରାଧାରାଣୀଙ୍କ ସାଙ୍ଗରେ ନେଇକରି ଅନ୍ତର୍ହିତ ହେଇଗଲେ। ସେତେବେଳେ ଗୋପୀଗଣ ଦୁଃଖ ଶୋକ ପ୍ରକାଶ କରିଛନ୍ତି। ଶ୍ରୀମତୀ ରାଧାରାଣୀ ନିଜକୁ ବଡ଼ ଗର୍ବିତ ମନେ କଲେ ଯେ କୃଷ୍ଣ ତାଙ୍କୁ ଏକାଟିଆ ନେଇକି ଚାଲିଗଲେ। ତେଣୁ କୃଷ୍ଣଙ୍କୁ ସେ ଅନୁରୋଧ କଲେ ବାଟରେ ଯେ ମୁଁ ଥକି ପଡ଼ିଲେଣି, ଆଉ ଚାଲିପାରୁନାହିଁ, ଆପଣ ମୋତେ ଟିକେ କାନ୍ଧରେ ବୁହନ୍ତୁ। ଏ କଥା ଶୁଣି ପରେ କୃଷ୍ଣ ସେଠୁ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି। ତେଣୁ କୃଷ୍ଣଙ୍କର ଅନୁପସ୍ଥିତି ବିରହ ଯୋଗୁଁ ଶ୍ରୀମତୀ ରାଧାରାଣୀ ଶୋକ ପ୍ରକାଶ କରିକିରି ଏ କଥା କହୁଛନ୍ତି। ହା ନାଥ ରମଣ ପ୍ରେଷ୍ଠ କ୍ୱାସି କ୍ୱାସି ମହାଭୁଜ ଦାସ୍ୟାସ୍ତେ କୃପଣୟା ମେ ସଖେ ଦର୍ଶୟ ସନ୍ନିଧିଂ। ହେ ନାଥ, ହେ ମୋର କାନ୍ତ, ହେ ମୋର ଅତି ପ୍ରିୟ, ହେ ମହାଭୁଜ, ଆପଣ କେଉଁଠାରେ, ଆପଣ କେଉଁଠାରେ ବୋଲି ଶୋକାର୍ତ୍ତ ଚିତ୍ତରେ କ୍ରନ୍ଦନ କରିକିରି କଥା କହୁଛନ୍ତି। ଆପଣ ଶୀଘ୍ର ଏ ଦାସୀ ସମ୍ମୁଖରେ ଦର୍ଶନ ଦିଅନ୍ତୁ। ଆପଣଙ୍କର ଅନୁପସ୍ଥିତି ଯୋଗୁଁ ମୁଁ ଅତ୍ୟନ୍ତ ଶୋକାର୍ତ୍ତ ହୋଇପଡ଼ିଛି। ଏ ହେଲା ଶ୍ଲୋକର ଅର୍ଥ। ତେବେ କହିବାର ତାତ୍ପର୍ଯ୍ୟ ହେଉଛି ଏଠି ଯେ କୃଷ୍ଣ ପ୍ରେମର ଏ ଅଦ୍ଭୁତ ପ୍ରଭାବ, କୃଷ୍ଣ ପ୍ରେମର ଏ ଅଦ୍ଭୁତ ପ୍ରଭାବ, ଗୁରୁ ସମ ଲଘୁ କେ କରାଏ ଦାସ୍ୟ ଭାବ। ତା ପ୍ରମାଣ କୃଷ୍ଣ ପ୍ରେମ କି ପ୍ରକାର ବସ୍ତୁ ଆଉ କୃଷ୍ଣ ପ୍ରେମ କି ଅଦ୍ଭୁତ ପ୍ରଭାବ ଅଛି। ଯେଉଁମାନଙ୍କ ଠାରେ କୃଷ୍ଣ ପ୍ରେମ ବା ଯେଉଁମାନେ ସେ କୃଷ୍ଣ ପ୍ରେମ ଲାଭ କରନ୍ତି, ଯେଉଁମାନଙ୍କ ଠାରେ କୃଷ୍ଣ ପ୍ରେମ ଜାଗ୍ରତ হয়, ସେମାନେ ସମସ୍ତେ କୃଷ୍ଣଙ୍କର ଦାସ୍ୟ ଭାବ ସ୍ୱତଃ କରନ୍ତି। ସେଥିପାଇଁ କୃଷ୍ଣ ଦାସ୍ୟ ଏ ପ୍ରେମର କଥା, ଏ ପ୍ରେମର କଥା। ହଁ, ଏଥିରେ ଅନ୍ୟ ଭାବ ନାହିଁ, ବାଧ୍ୟ ବାଧକତା ନାହିଁ ବା ଅନ୍ୟ କୌଣସି ଭାବ ନାହିଁ, କିଛି କଥା ନାହିଁ। କେବଳ ପ୍ରେମର କଥା, ଶୁଦ୍ଧ ପ୍ରେମ, ବିଶୁଦ୍ଧ ପ୍ରେମର କଥା ଏ ଦାସ୍ୟ ଭାବ। ସେଥିପାଇଁ ଇଂରେଜୀରେ କୁହାଯାଏ ଲଭିଂ ସର୍ଭିସ, ପ୍ରେମମୟୀ ସେବା। କୃଷ୍ଣଙ୍କର ଯୋଉ ସେବା ତାହା ପ୍ରେମମୟୀ ହେବା ଉଚିତ, ପ୍ରୀତିମୟୀ ହେବା ଉଚିତ। ତା ନହେଲେ ତା ସେବା ହବ ନା, ତା କଦାପି ସେବା ପଦବାଚ୍ୟ ହବ ନା। ବାଧ୍ୟ ବାଧକତାରେ କୋଉଠି ସେବା ହିଁ କରାଯାଏ ନା। ଯଦି ସେ ପ୍ରକାର ସେବା କେହି କରନ୍ତି, ତାହେଲେ ସେଥିରେ ଯଦି ପ୍ରୀତି ନଥାଏ, ବିଶୁଦ୍ଧ ପ୍ରେମ ନଥାଏ, କୃଷ୍ଣ ତା ଗ୍ରହଣ କରିବେ ନା, କେବେ ଗ୍ରହଣ କରିବେ ନା। ସେ ସେବାର ମୂଲ୍ୟ କିଛି ମିଳିବ ନା, ଫଳ କିଛି ମିଳିବ ନା। ସେଥିପାଇଁ ଇଏ ତାତ୍ପର୍ଯ୍ୟ ଏଠି ରହିଛି। ଇଏ ହଉଛି ପ୍ରେମମୟୀ, ପ୍ରୀତିମୟୀ, ସ୍ୱତଃସ୍ଫୂର୍ତ୍ତ। ଏଇଟା ସ୍ୱତଃସ୍ଫୂର୍ତ୍ତ। ଇଏ ହଉଛି ପ୍ରେମର ଲକ୍ଷଣ। କୃଷ୍ଣ ପ୍ରେମର ଇଏ ହଉଛି ବୈଶିଷ୍ଟ୍ୟ, ଏ ବୈଶିଷ୍ଟ୍ୟ ଅଛି ଯାହାଫଳରେ ସ୍ୱତଃ ଜଣେ ଦାସ୍ୟ ଅନୁକାର କରିବ, ବାଧ୍ୟବାଧକତା ନାହିଁ, ଅନ୍ୟ କୌଣସି କଥା ନାହିଁ, ସ୍ୱତଃସ୍ଫୂର୍ତ୍ତ ଦାସ୍ୟ। ଏକଲ ଈଶ୍ୱର କୃଷ୍ଣ ଆର ସବୁ ଭୃତ୍ୟ। କୃଷ୍ଣ ଏକମାତ୍ର ଈଶ୍ୱର, ଏକମାତ୍ର, ଆଉ ସମସ୍ତେ ତାଙ୍କ ସେବକାନୁଚର, ସବୁ ଦାସ। ହରିସ୍ତ୍ୱେକ ତତ୍ତ୍ୱ ବିଧି ଶିବ ସୁରେଶ ପ୍ରଣମିତମ। ହରି ପରମ ତତ୍ତ୍ୱ। ବ୍ରହ୍ମାକୁ, ଶିବଜୀକୁ, ସୁରେଶ ଦେବରାଜ ଇନ୍ଦ୍ରକୁ, ଯେତେ ଶକ୍ତିଶାଳୀ ଦେବତା ହଉନା କାହିଁକି, ଯାହା ହଉନା କାହିଁକି, ସମସ୍ତଙ୍କର କିଙ୍କର, ସମସ୍ତଙ୍କର ସେବକ, ଆଜ୍ଞା ଭୃତ୍ୟ। ତେବେ ଭୌତିକ ଜଗତରେ ଏକ ଜୀବର ସ୍ୱରୂପ হয় କୃଷ୍ଣের ନିତ୍ୟ ଦାସ। ଜୀବର ସ୍ୱରୂପ ସେ କୃଷ୍ଣ ନିତ୍ୟ ଦାସ, କିନ୍ତୁ ଭୌତିକ ଜଗତରେ ମାୟା କବଳିତ ହୋଇ ଜୀବ ତାହା ବିସ୍ମୃତ ହେଇଯାଇଛି, ଭୁଲି ଯାଇଛି, ମାୟା ଭୁଲେଇ ଦେଇଛି। ତେଣୁ କୃଷ୍ଣ ଦାସ ସ୍ୱୀକାର କରୁନି। ଅନ୍ୟ କଥାରେ ଜୀବ, ବଦ୍ଧ ଜୀବ ହୃଦୟରେ କୃଷ୍ଣ ପ୍ରେମ ନାହିଁ, କୃଷ୍ଣ ପ୍ରେମ ନାହିଁ। ତେଣୁ ସ୍ୱତଃସ୍ଫୂର୍ତ୍ତ ଭାବରେ, ସ୍ୱାଭାବିକ ଭାବରେ ସେ ଦାସ୍ୟ ଭାବ ସ୍ୱୀକାର କରୁନି। ସେଥିପାଇଁ ସେ ମାୟାର ଦାସ୍ୟ ସ୍ୱୀକାର କରୁଛି। ମା ଦାସ୍ୟ ସ୍ୱୀକାର କରି ମାର ଦାସ ହେଇ ନାନା ଦୁଃଖ ପାଉଛି, ମାୟାଠୁ ଲାତ ଖାଉଛି, ତ୍ରିତାପରେ ଦଗ୍ଧୀଭୂତ ହଉଛି, ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଭୋଗ କରୁଛି ଭୌତିକ ଜଗତରେ। ମାୟା ଦାସ୍ୟ, ମାର ଦାସ୍ୟତା ସ୍ୱୀକାର କରିବା, ମାର ଦାସ ହବାଟା ଆନନ୍ଦମୟ ନୁହେଁ, ଦୁଃଖପ୍ରଦ ହେଇଛି। ଏବଂ ବାରମ୍ବାର ଲକ୍ଷ ଲକ୍ଷ ଯୋନି ଭ୍ରମଣ କରି, ମା ଦାସ ହେଇ ଲକ୍ଷ ଲକ୍ଷ ଯୋନିରେ ଭ୍ରମଣ କରି ନା ଦୁଃଖ ଯନ୍ତ୍ରଣା ବରାବର ପାଇ ଆସୁଛି। ବ୍ରହ୍ମାଣ୍ଡ ଭ୍ରମିତେ କୋନ ଭାଗ୍ୟବାନ ଜୀବ, ଗୁରୁ କୃଷ୍ଣ କୃପାତେ ପାয় ଭକ୍ତିଲତା ବୀଜ ଯଥା। ଏହିପରି ଲକ୍ଷ ଲକ୍ଷ ବ୍ରହ୍ମାଣ୍ଡରେ ଭ୍ରମଣ କରି କରି କୌଣସି ଭାଗ୍ୟବାନ ଜୀବ, ଯେ ଭାଗ୍ୟବାନ, ଭାଗ୍ୟବାନ କହିବାର ତାତ୍ପର୍ଯ୍ୟ ଏଠି କୌଣସି ଭୌତିକ ସୌଭାଗ୍ୟ କଥା ଏଠି କୁହାଯାଉନି। ଏଠି ଗୁରୁକୃଷ୍ଣ କୃପାତେ ପାয় ଭକ୍ତିଲତା ବୀଜ, ଗୁରୁକୃଷ୍ଣ କୃପାରୁ ଭକ୍ତିଲତା ବୀଜ ଯିଏ ପାଉଛି, ଅର୍ଥାତ୍ ଯେ ନାନା ଯୋନିରେ ଲକ୍ଷ ଲକ୍ଷ ଯୋନିରେ ଲକ୍ଷ ଲକ୍ଷ ବ୍ରହ୍ମାଣ୍ଡରେ ଭ୍ରମଣ କଲା ପରେ କଭୁ ସ୍ୱର୍ଗେ ଉଠେ, କଭୁ ମର୍ତ୍ତେ, କଭୁ ନିରଏ, କଭୁ ରାଜା, କଭୁ ପ୍ରଜା, କଭୁ ଦାସ, କଭୁ ପ୍ରଭୁ, କଭୁ ଦାସ, କଭୁ ଦେବ, କଭୁ ଦୈତ୍ୟ, କଭୁ କୀଟ କ୍ଷୁଦ୍ର, ଏହିପରି ନାନା ଯୋନିର ଭ୍ରମଣ କଲା ପରେ କଭୁ ସ୍ୱର୍ଗେ, କଭୁ ନିରଏ, କଭୁ ମର୍ତ୍ତେ, କଭୁ ନିରଏ, କେବେ ସ୍ୱର୍ଗକୁ ଯାଉଛି, କେବେ ମର୍ତ୍ତ୍ୟରେ ରହୁଛି, କେବେ ନର୍କକୁ ଯାଉଛି, ଏହିପରି ଅଧୋଉର୍ଦ୍ଧ୍ୱ ଭ୍ରମଣ କଲା ପରେ ଭାଗ୍ୟବାନ ଜୀବ ଗୁରୁକୃଷ୍ଣ କୃପାତେ ପାয় ଭକ୍ତିଲତା। ଯଦି କେହି ଭାଗ୍ୟବାନ ହେଇଥାନ୍ତି, ଭାଗ୍ୟ ସୌଭାଗ୍ୟ ଥାଏ, ଅଜ୍ଞାତ ସୁକୃତି ବଶତଃ ସେ ଗୁରୁକୃଷ୍ଣଙ୍କର କୃପା ଲାଭ କରନ୍ତି। ଗୁରୁ କୃପା, କୃଷ୍ଣ କୃପା ଲାଭ କରିବାରୁ ଭକ୍ତିଲତା ବୀଜଟା ତାଙ୍କ ହୃଦୟରେ ବପିତ ହୁଏ। କୃଷ୍ଣ କୃପା, ଗୁରୁ କୃପା, କୃଷ୍ଣ କୃପା ଲାଭ ହେଲେ ସେ ଗୁରୁଙ୍କୁ ଭେଟିବ। କୃଷ୍ଣ କୃପାତେ ଗୁରୁ ମିଳେ, ଗୁରୁ କୃପାତେ କୃଷ୍ଣ ମିଳେ। ଅଜ୍ଞାତ ସୁକୃତି ଯଦି କେହି ଅର୍ଜନ କରିଥାନ୍ତି, ସେ ଭାଗ୍ୟବାନ ଜୀବ, ସେ ଆସନ୍ତି, ଏ ସାଧୁ ସଙ୍ଗ କରିବା ପାଇଁ ଆସନ୍ତି। ସାଧୁ ସଙ୍ଗ କରି ଯେତେବେଳେ ନିଜ ତତ୍ତ୍ୱ ଅବଗତ ହୁନ, ସେତେବେଳେ ସେ ଜାଣେ। ସାଧୁ ସଙ୍ଗ କରିକି ନିଜ ତତ୍ତ୍ୱ ଅବଗତ ହୁଅନ୍ତି, ସେତେବେଳେ ସେ ଜାଣନ୍ତି ଯେ ମୋର ସ୍ୱରୂପଟା କି। ସେତେବେଳେ ଜାଣେ ଯେ ମୁଁ ହଉଛି କୃଷ୍ଣ ଦାସ, ମୁଁ ମାୟା ଦାସ ନୁହେଁ, ମୁଁ କୃଷ୍ଣ ଦାସ। ଏ କଥା ଜାଣେ। ନିଜ ତତ୍ତ୍ୱ ଜାଣି ଆର ସଂସାର ନାଚାଏ, କେନେ ବା ଭଜିଲୁ ମାୟା କରେ ହାୟ ହାୟ। ଯେତେବେଳେ ନିଜ ତତ୍ତ୍ୱ ଜାଣେ ଯେ ସେ କୃଷ୍ଣ ଦାସ, ସେ କିନ୍ତୁ ଗୋଟେ ଭୁଲ କରିଦେଇଛି, ସେ ମାୟା ଭଜନ କରିଛି, ମାୟାର ସେବା ନିଯୁକ୍ତ ହୋଇଯାଇଛି, ଏ ସଂସାରରେ ମାୟିକ ସଂସାରରେ ଆବଦ୍ଧ ହୋଇଯାଇଛି, ମାୟା ଜାଲରେ ପଡ଼ିକିରି ଛଟପଟ ହଉଛି ସେ ନା। ତେଣୁ ସେତେବେଳେ ସେ କାନ୍ଦେ, ଅନୁତାପ କରେ ଏବଂ କାନ୍ଦେ, ମୁଁ କାହିଁକି ମାୟାର ଭଜନ କଲି, ହାୟ ହାୟ ଦୁଃଖ ପ୍ରକାଶ କରେ। କେନ୍ଦେ ବୋଲେ ଓ ହେ କୃଷ୍ଣ আমি তব ଦାସ, তারে ছাড়ানো সংসার। ମାୟାকে পিছনে রাখি কৃষ্ণ পানে চায়। ভজিতে ভজিতে কৃষ্ণ পাদ পদ্ম। কৃষ্ণ তারে দেন নিজ চিৎ শক্তির বল। ମାୟା ଆକର୍ଷଣ ଛାଡ଼ି ଅଣିଆ ଦୁର୍ବଳ। ସାଧୁ ସଙ୍ଗେ କୃଷ୍ଣ ନାମ এই ମାত্র চাই। ସାଧୁ ସଙ୍ଗେ କୃଷ୍ଣ ସଂସାର ଜିନିତେ কোন বস্তু নাই। ସଂସାର ଏ ହେଉଛି ସୌଭାଗ୍ୟ। ବ୍ରହ୍ମାଣ୍ଡ ଭ୍ରମିତେ କୋନ ଭାଗ୍ୟବାନ ଜୀବ ଗୁରୁ କୃଷ୍ଣ କୃପାତେ ପାয় ଭକ୍ତିଲତା। ଏଇ ଯୋଉ ଭାଗ୍ୟ, ଗୁରୁ କୃଷ୍ଣଙ୍କର କୃପା ଯେ ପାଉଛି, ସେ ସାଧୁ ସଙ୍ଗ କରୁଛି। ସେ ଜ୍ଞାତ ସୁକୃତି ବଶତଃ ସେ ସାଧୁ ସଙ୍ଗକୁ ଆସୁଛି। ସାଧୁ ସଙ୍ଗ କରି ନିଜ ତତ୍ତ୍ୱ ସାଧୁ ମୁଖରୁ ତତ୍ତ୍ୱ କଥା ଶ୍ରବଣ କରି, କୃଷ୍ଣ କଥା ଶ୍ରବଣ କରି ସେ ନିଜ ତତ୍ତ୍ୱଟା ଜାଣୁଛି ଯେ ମୁଁ କୃଷ୍ଣ ଦାସ, ମୁଁ ମାୟା ଦାସ ନୁହେଁ। ଯେତେବେଳେ କଥା ଜାଣେ, ସେତେବେଳେ ସେ ଅନୁତାପ କରେ, ଦୁଃଖ କରେ, ହାୟ ହାୟ କରେ, କାହିଁକି ମୁଁ ମାୟାକୁ ଭଜନ କରିଛି। ତେଣୁ ମାୟିକ ସଂସାର ପ୍ରତି ତାର ବୈରାଗ୍ୟ ଜନ୍ମେ, ଆଉ ମାୟିକ ସଂସାର ଚାହେଁ ନା। ସେତେବେଳେ ସେ କାନ୍ଦି କୃଷ୍ଣ ପଦରେ କାନ୍ଦିକିରି ପ୍ରାର୍ଥନା କରି କହେ, ହେ କୃଷ୍ଣ, আমি ତବ ଦାସ, তোমার ଚରଣ ଛାଡ଼ି হইলୁ ସର୍ବନାଶ। ମୁଁ ସର୍ବନାଶ ହେଇସାରିଛି ଆପଣଙ୍କର ପାଦ ପଦ୍ମଙ୍କ ଅବମାନନା, ମାୟା ଦାସ ହେଇକିରି। ଯେତେବେଳେ ପ୍ରକୃତି କ୍ରନ୍ଦନ କରେ, ହୃଦୟର ଅନ୍ତଃସ୍ଥଳରୁ କ୍ରନ୍ଦନ କରେ, ତା ହଉଛି ସୋଲ୍ସ କ୍ରାଇ, ଆତ୍ମାର କ୍ରନ୍ଦନ, ହୃଦୟର ଅନ୍ତଃସ୍ଥଳରୁ କାନ୍ଦିବା। ସେତେବେଳେ ହୃଦୟରେ ଯେ ପରମାତ୍ମା ସ୍ୱରୂପରେ ରହିଛନ୍ତି ଯୋଉ କୃଷ୍ଣ, ସେ ଜାଣନ୍ତି ମୋ ପାଇଁ କାନ୍ଦିଲାଣି। ସେ ତାକୁ ଚିତ୍ ବଳ ଦିଅନ୍ତି, କୃପା କରନ୍ତି। ତ କୃଷ୍ଣ କୃପା ପାଏ ସେ। ସାଧୁ କୃପା ବା ଗୁରୁ କୃପାରୁ କୃଷ୍ଣ କୃପା, କୃଷ୍ଣକୁ ପାଇବ ସେ। କୃଷ୍ଣ କୃପା ଯେତେବେଳେ କରନ୍ତି, ଏପରି କ୍ରନ୍ଦନ କରିକି ଯେ ସେ କୃଷ୍ଣ କୃପା ପାଏ, ସେତେବେଳେ ସେ ପରମାତ୍ମା ଯେ ହୃଦୟରେ ଅଛନ୍ତି, କୃଷ୍ଣଙ୍କର ପ୍ରକାଶ ପରମାତ୍ମା, ସେ କୃପା କରନ୍ତି, ଯାହାଫଳରେ ତାଙ୍କର ଉପଯୁକ୍ତ ଭକ୍ତ, ଶୁଦ୍ଧ ଭକ୍ତ ପ୍ରତିନିଧି ଗୁରୁଙ୍କର ଭେଟ হয়। ତାଇ ପରମାତ୍ମାଙ୍କର ଆରେଞ୍ଜମେଣ୍ଟ, ବ୍ୟବସ୍ଥା। ସେ ଗୁରୁ ଦେବଙ୍କର ଭେଟ ହେଲେ ଗୁରୁ ପଦାରବିନ୍ଦରେ ନିଜକୁ ସମ୍ପୂର୍ଣ୍ଣ ରୂପେ ସମର୍ପଣ କରେ। ଶିଷ୍ୟ ତେ ସାଧି ମାଂ ତ୍ୱାଂ ପ୍ରପନ୍ନಂ, ତାଙ୍କର ଶିଷ୍ୟତ୍ୱ ସ୍ୱୀକାର କରେ ଏବଂ ତାଙ୍କ ଦ୍ୱାରା ଶାସିତ হয়। ତାଙ୍କଠାରୁ ତାଙ୍କର ସେବାଇ କରି, ତତ୍ତ୍ୱ ଜିଜ୍ଞାସା କରି, ସେବାର ସନ୍ତୁଷ୍ଟ ହୋଇ ଗୁରୁଦେବ ତତ୍ତ୍ୱ ଉପଦେଶ ପ୍ରଦାନ କରନ୍ତି। ଗୁରୁଙ୍କର ସେବା କରି ଗୁରୁଙ୍କର ତତ୍ତ୍ୱ ଉପଦେଶ ପାଇ ତାର କ୍ରମଶଃ ମାୟା ଆସକ୍ତି ତୁଟିଯାଏ। ସେ ଯେ ଜୀବ ନିତ୍ୟ କୃଷ୍ଣ ଦାସ, କୃଷ୍ଣଙ୍କ ନିତ୍ୟ ଦାସ, ସେ ଯୋଉ ଯାହା କହନ୍ତି କନଷ୍ଟିଟ୍ୟୁସନାଲ ପୋଜିସନ, ଓଡ଼ିଆରେ କଣ କହନ୍ତି, ସ୍ୱରୂପ ଅବସ୍ଥାନ, ସେ ସ୍ୱରୂପ ଅବସ୍ଥାନ କରେ। ଗୁରୁଙ୍କର ନିତ୍ୟ ଦାସ ସୂତ୍ରେ ପ୍ରତିଷ୍ଠିତ হয়। କୃଷ୍ଣଙ୍କ ନିତ୍ୟ ଦାସ ସୂତ୍ରେ ପ୍ରତିଷ୍ଠିତ ହୋଇ କୃଷ୍ଣଙ୍କର ସେବାରେ ଗୁରୁ ଆନୁଗତ୍ୟରେ ସତତ ନିଯୁକ୍ତ ହେଇଯାଏ। ସେ ସାଧୁଗୁରୁଙ୍କର କୃପାରୁ ସେ ଲାଭ କରେ କୃଷ୍ଣ ପ୍ରେମ। କୃଷ୍ଣ ଦାସ୍ୟ ହେଇଗଲେ କୃଷ୍ଣ ଏଇ ଅଦ୍ଭୁତ ପ୍ରଭାବ, କୃଷ୍ଣ ପ୍ରେମର ଏଇ ଅଦ୍ଭୁତ ପ୍ରଭାବ। ଗୁରୁ ସମ ଲଘୁକେ କରାଏ ଦାସ୍ୟ ଭାବ। ସେ ସାଧୁ ଗୁରୁ ପ୍ରେମୀ ଭକ୍ତ ତାଙ୍କର ସଙ୍ଗ ଲାଭ କରି, ତାଙ୍କର କୃପା ଲାଭ କରି ତାର ଯେ ପ୍ରେମ ଆବୃତ ହେଇଥିଲା ସେ ଉନ୍ମୋଚିତ হয়, ପୁନର୍ଜାଗ୍ରତ হয়। ସେ କୃଷ୍ଣ ପ୍ରେମ ଜାଗ୍ରତ ହେଇଗଲେ ସ୍ୱାଭାବିକ ଦାସ୍ୟ ଭାବ ଆସିଯାଏ। କାରଣ ସେ ସ୍ୱାଭାବିକ ସ୍ୱଭାବତ ଦାସ, ଜୀବର ସ୍ୱରୂପ হয় କୃଷ୍ଣର ନିତ୍ୟ ଜୀବର ସ୍ୱରୂପ। ଏଇଟା ସ୍ୱାଭାବିକ ଜିନିଷଟା, ଅସ୍ୱାଭାବିକ ନୁହେଁ। ଏଇଟା ଜୀବର ନିତ୍ୟ ସ୍ୱରୂପ ଏଇଟା। କିନ୍ତୁ ମାୟାର କବଳରେ କବଳିତ ହେଇଥିବା ଯୋଗୁଁ ଏଇଟା ବିସ୍ମୃତ ହେଇଛି। ଏହିପରି ଭାବରେ ସେ ଯେତେବେଳେ ତାର ସୌଭାଗ୍ୟ ଉଦିତ হয় କୌଣସି ଜୀବର, ସେ ଏ ପ୍ରେମୀ ଭକ୍ତ ସାଧୁଙ୍କର ସଙ୍ଗ ଲାଭ କରେ, ତାଙ୍କ ସଙ୍ଗ ଫଳରେ ଏଇଟା ଜାଗ୍ରତ হয়, ସେ ତତ୍ତ୍ୱ ନିଜ ତତ୍ତ୍ୱ ଅବଗତ ହୁଏ। ଆଉ ଗୁରୁଙ୍କର ପଦାରବିନ୍ଦରେ, ସାଧୁ ଗୁରୁଙ୍କର ପଦାରବିନ୍ଦରେ ପ୍ରପନ୍ନ ହେଇ ତାଙ୍କର ସେବା କରି, ତାଙ୍କଠାରୁ ତତ୍ତ୍ୱ ଜିଜ୍ଞାସା କରି ତତ୍ତ୍ୱ ଅବଗତ ହେଲେ ଗୁରୁ କୃପାରୁ ତାର ସବୁ ଭ୍ରମ ଦୂରୀଭୂତ ହେଇଯାଏ, ମାୟା ଦୂରୀଭୂତ ହେଇଯାଏ। ମାମେବ ଯେ ପ୍ରପଦ୍ୟନ୍ତେ ମାୟାମେତାଂ ତରନ୍ତି ତେ। କୃଷ୍ଣ ମାୟାଧୀଶ, ତାଙ୍କଠାରୁ ସମ୍ପୂର୍ଣ୍ଣ ପ୍ରପନ୍ନ ହେଇଗଲେ ମାୟା କବଳରୁ ଯାଇ ମୁକ୍ତି ହବ, ନହେଲେ ମାୟା କବଳରୁ ମୁକ୍ତି ହେବାର ଅନ୍ୟ ଉପାୟ ନାହିଁ। ତେବେ ସାଧୁଗୁରୁଙ୍କ କୃପାରୁ ସେ ଯେତେବେଳେ କୃଷ୍ଣଙ୍କର ପଦାରବିନ୍ଦରେ ପ୍ରପନ୍ନ ହେଇଯାଏ, ସେତେବେଳେ ମାୟା କବଳରୁ ମୁକ୍ତ ହେଇଯାଏ ଏବଂ ଗୁରୁ ଆନୁଗତ୍ୟରେ ଯେତେବେଳେ କୃଷ୍ଣଙ୍କର ପ୍ରେମମୟୀ ସେବା ନିଯୁକ୍ତ ହେଇଯାଏ, ସେତେବେଳେ ସୁପ୍ତ କୃଷ୍ଣ ପ୍ରେମ ଜାଗ୍ରତ ହେଇଯାଏ। ସେ କୃଷ୍ଣ ପ୍ରେମ ଫଳରେ ସେ ଯୋଉ ଦିବ୍ୟ ପ୍ରେମ ଭାବ ଆଉ ସେବା କରିବା ଦ୍ୱାରା ଯୋଉ ସେବାନନ୍ଦ ଆସ୍ୱାଦନ କରେ, ତାହା ଅତି ଉନ୍ନତ ଆନନ୍ଦ, ଦିବ୍ୟ ପ୍ରାକୃତ, ତାହା ପ୍ରାକୃତ ନୁହେଁ। ସେ ସ୍ୱାଦ ସେ ରସ ଆସ୍ୱାଦନ ଯେତେବେଳେ ସେ କରେ, ସେତେବେଳେ ସେ ଜାଣିପାରେ ଏବଂ ସେଥିରୁ ଆଉ ଛାଡ଼େ ନାହିଁ। ସତତ ଦାସ୍ୟ ଭାବ, ପ୍ରେମମୟୀ ସେବା, ସ୍ୱତଃସ୍ଫୂର୍ତ୍ତ ପ୍ରେମମୟୀ ସେବାରେ ସେ ନିଯୁକ୍ତ ହେଇଯାଏ। ଇଏ ହେଉଛି ତାର କଥାଟା। ତେଣୁ କୃଷ୍ଣ ପ୍ରେମର ଏଇଟା ହେଉଛି ସ୍ୱାଭାବିକ କ୍ରିୟା, ଏଟା ସ୍ୱାଭାବିକ କ୍ରିୟା। ଏ ପ୍ରେମ ଜାଗ୍ରତ ହେଲେ ସ୍ୱତଃ ଦାସ୍ୟ ଅହଙ୍କାର ହବ, ସ୍ୱତଃ କୃଷ୍ଣ ଦାସ୍ୟ, ପ୍ରେମମୟୀ ସେବା। ସେଟା ଡରିକିରି ବାଧ୍ୟବାଧକତାରେ ସେବା କରାଯାଏ, ପ୍ରୀତିପୂର୍ଣ୍ଣ ସ୍ୱତଃସ୍ଫୂର୍ତ୍ତ ପ୍ରେମମୟୀ ସେବା ଏଟା କୃଷ୍ଣ ସେବା। କୃଷ୍ଣ ସେବା ତାହା ହେଉଛି ପ୍ରୀତିପୂର୍ଣ୍ଣ ସ୍ୱତଃସ୍ଫୂର୍ତ୍ତ, spontaneous and out of love the service is rendered unto Krishna. ଏଇଟା ହେଉଛି ତାର କଥାଟା। ତାହା ହେଉଛି ଏ କୃଷ୍ଣ ପ୍ରେମର ପ୍ରଭାବ, ଏ କୃଷ୍ଣ ପ୍ରେମର ଅଦ୍ଭୁତ ପ୍ରଭାବ, ଯାହାଫଳରେ ସମସ୍ତେ ଦାସ୍ୟ ଅନୁକାର କରିଛନ୍ତି, ଗୁରୁଜନ ହଉ ଲଘୁଜନ ହଉ ସମାନ ସ୍କନ୍ଦ ହଉ। ଏବଂ କାନ୍ତା ଭାବରେ ବର୍ତ୍ତମାନ ଗୋପୀମାନଙ୍କର କଥା କହି କବିରାଜ ଗୋସ୍ୱାମୀ ଶ୍ରୀମତୀ ରାଧାରାଣୀଙ୍କର କଥା, ଯେଉଁ ରାଧାରାଣୀ ମଧ୍ୟ ଦାସ୍ୟ ଭାବ ସ୍ୱୀକାର କରୁଛନ୍ତି, ଦାସ୍ୟାସ୍ତେ, ମୁଁ ଆପଣଙ୍କର ଦାସୀ, ମତେ ଦର୍ଶନ ଦିଅନ୍ତୁ, ଏଇ ପ୍ରମାଣ ଦଉଛନ୍ତି ସେ। ଏ କୃଷ୍ଣ ପ୍ରେମର କଥା। ଯାହାର କୃଷ୍ଣ ପ୍ରେମ ନାହିଁ ସେ କଥା କୃଷ୍ଣ ଦାସ ପ୍ରକୃତ ପକ୍ଷେ ହେଇପାରିବ ନାହିଁ। ଲୋକ ଦେଖାଣିଆ ଢଙ୍ଗ କରି ଦାସ ହେଲେ হয় ନା, ସେ ପ୍ରକୃତ ପକ୍ଷେ ଦାସ୍ୟ ଭାବ ନୁହେଁ ବା ପ୍ରକୃତ ପକ୍ଷେ ସେବା ସେ କରିପାରିବ, ସେ ସେବା କୃଷ୍ଣଙ୍କ ଦ୍ୱାରା ଗୃହୀତ ହବ ନା। ଇଏ ହେଉଛି ମୋଟାମୋଟି କଥା, ଆମର ଶେଷ କଥା, ଶେଷ କଥା ଏଇଟା। ସେପରି ନ ହେଇଥିଲେ, ଯଦି ନ ହେଇଥିବ କେହି ଲୋକ ଦେଖାଣିଆ କରୁଥାନ୍ତି, ଢଙ୍ଗ କରୁଥାନ୍ତି, ସେ ନିଶ୍ଚିତ ଭାବରେ ପୁଣି ମାୟା ଦ୍ୱାରା ଆକୃଷ୍ଟ ହେବେ, ମାୟା ତାଙ୍କୁ ଆକୃଷ୍ଟ କରିବ, ସେ ପତିତ ହେଇଯିବେ। ସେଥିପାଇଁ ବହୁ ପତନ ଏଥିପାଇଁ ପହଞ୍ଚିବ, କାରଣ ସେମାନଙ୍କର ସେବା ପ୍ରେମ ଉପରେ ପ୍ରତିଷ୍ଠିତ ନୁହେଁ। ସେଥିପାଇଁ ମାୟା ଆକର୍ଷଣ ପୁଣି ହେଇଯାଉଛି। ଏ ହେଉଛି ତାର କାରଣ। This is the cause. ଏ ତାତ୍ପର୍ଯ୍ୟ ଏଠି ଅଛି। ଏ ତାତ୍ପର୍ଯ୍ୟ ଏଠି ଅଛି। ସେଥିପାଇଁ କବିରାଜ ଗୋସ୍ୱାମୀ କୃଷ୍ଣ ପ୍ରେମର ଯେ ଅଦ୍ଭୁତ ପ୍ରଭାବ କଥା କହିବାକୁ ଯାଇକରି ଏ ଉଦାହରଣ ମାନ ଦେଉଛନ୍ତି।